ବଡ଼ବିଲ ସହରାଞ୍ଚଳ ରାସ୍ତା ବିଷୟରେ କହିବା ନ କହିବାଠୁ ଭଲ। ଅନେକ ସମୟରେ ଏହି ରାସ୍ତାରେ ଦୁର୍ଘଟଣାମାନ ଘଟି ସାଧାରଣ ଲୋକଙ୍କ ଜୀବନକୁ ବିପଦ ସଂକୁଳ କରୁଛି, ଯାହାଫଳରେ ସାଧାରଣ ଲୋକମାନେ ଏହି ରାସ୍ତାରେ ଯାତାୟାତ କରିବାକୁ ନିରାପଦ ମଣୁନାହାନ୍ତି। ମଝିରେ ଲୋକ ଦେଖାଣିଆ କିଛି କଂକ୍ରିଟରେ ପ୍ୟାଚ୍ ମାରିଦେଇ କାମ ସାରି ଦେଇଛନ୍ତି ବୋଲି ଭାବି ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଆଜି ଏମିତି ଏକ ଘଟଣାର ଅବତାରଣା କରୁଛି, ଯାହାକୁ ଆଖିରେ ଦେଖିଲେ ରାସ୍ତାର ବାସ୍ତବ ଚିତ୍ର ଆଖି ଆଗରେ ଉଭା ହେବ। ହଜାର ହଜାର ଟ୍ରକ୍ ଚଳାଚଳ ସାଙ୍ଗକୁ ଟ୍ରାଫିକର ଅବ୍ୟବସ୍ଥା ଲୋକଙ୍କ ମରଣଜନ୍ତା ଆଡ଼କୁ ଠେଲି ଦେଉଛି, ଏଥିରେ ସନ୍ଦେହ ନାହିଁ। ରାସ୍ତାରେ ଏକ ଡମ୍ପର ଢଳା ଖୋଲାଯାଇ ଲୌହ ଗୁଣ୍ଡ ସବୁ ରାସ୍ତାରେ ବିଛେଇ ପଡ଼ିଥିଲା। ଡମ୍ପର ମୋ ଭାର ସମ୍ଭାଳି ନପାରି ଉପର ମୁହେଁ ଏକ ବିପଦସଂକୁଳ ପରିସ୍ଥିତି ସୃଷ୍ଟି କରିଥିଲା। ପାଖରେ ଯାଉଥିବା କିଛି ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟ କିଛି ବୁଦ୍ଧିଜୀବୀ ବଡ଼ବିଲରେ ବିକାଶ ଏପରି ଭାବରେ ଉପରମୁହାଁ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।